ତମକୁ କାଟିଦେବି ଜାଣିଛ ନା ଏଠୁ ଏଇକ୍ଷଣା।
ନହେଲେ ରହ ଟିକେ।
ଅଟୋ
ଖାଇସାରିଲେଣି।
କାନ୍ଦୁନି ଟିକେ।
ସେଟା କଣ ଅସୁବିଧା ହେଇଛି କି? କେତେ ଦିନ ଅଛି ରିଟର୍ନ?
ସିଏ ଆଣିଛନ୍ତି କଣ?
ମାମୁଁ ଏମିତି କଣ ଗୋଟେ ଆଣିଛନ୍ତି ତ। ସେ କେତେ ଦିନ ଜାଣିନାହାନ୍ତି ତ ରିଟର୍ନ।
ଓହୋ। हेलो गाइस, हमको भूख लग रही थी, लग रहा था, तो फिर हमने ଏଇ ଗୋଟେ ମୁଁ ବ୍ଲଗ ଦେଖିନି ଜଣଙ୍କର ହେଲା, ସେ କହିଲେ ଗୋଟେ ଦିନ ଫୁଲ ହିନ୍ଦୀର କଥା ହେବେ। ଓଡ଼ିଆ ଜାଣିନୁ, ହିନ୍ଦୀରେ ଆମେ କଥା ହେଲେ 10 100 ଥର ଓଡ଼ିଆ କଣ୍ଟିନ୍ୟୁଅସଲି ଫ୍ଲୁଏଣ୍ଟ ହଉଥିବୁ ତ ହଉଥିବୁ। ଆଜି ଏମିତି ଆଇସ୍କ୍ରିମ୍ ବାଲା ପାଖରେ ଯାଇକି ବାହାରିଲା ହିନ୍ଦୀ। ସେ ହବ ତ ବହୁତ ଷ୍ଟାଇଲର ଝିଅ ଗୁଡ଼ା କହୁଛନ୍ତି। ये हमारे काम वाली बाई है, इसको हम
ଓ ପ୍ଲିଜ, ଓ ପ୍ଲିଜ।
ପ୍लीज। ଇଂଲିଶ ଶିଖିଛ କାମବାଲି ବାଇ? କୋଉଠୁ ଶିଖିଲ
ହଁ ବା,
ଭାଇ? କେମିତି ଶିଖିଲ?
ସେଇଟା ତ ମୁଁ ଅଲରେଡି କହିସାରିଛି, ସେଟା ନୋ ଡାଉଟ।
ତମେ କଣ ଛାଡି ପାରୁନ ତମ ସ୍ୱାମୀ କି?
ଏଇ ବେଡସିଟ୍।
ହଁ, ବିଛଣା ଝଡା ହଉଛି ଆମେ ଜାଣିଲୁ।
ହଁ ବା, ସେ ରାତିରେ ଲେଟ୍ ନାଇଟ୍ ହୁଏନି ନା, ଜଲ୍ଦି କଥା ହେଇକି ପୁଣି ଶୋଇବ।
ନା, ଅଭି ଭାଇଙ୍କ ଯୋଉ ଆଣିଥିଲେ ମୋ ପାଇଁ ଚକୋଲେଟ ତ ଦେଲନି ଏପର୍ଯ୍ୟନ୍ତ, ଖାଇଦେଲ ବୁଡେଇକି।
ଏଇ ଚକୋଲେଟ ସେ ମତେ, ହଁ ଲୋ, ସେ ମତେ କହିଥିଲା। ମୁଁ କୁଆଡେ ସେ ସିଡ୍ର ଖାଲି ତା ଡ୍ରେସ୍ ଆଉ ଚପଲ ପାଇଁ ଆମେ ବେଶୀ ଯାଇଥିଲୁ।
କାଲି ତ ପଳେଇବି। ଆଣିଲୁ ତାଙ୍କର?
ନା ବା, ଆଣିନି।
କଣ ଖୋଜୁଛୁ ନିନି? ପାଇଲୁ ନିନି?
ତାର ଚଏସ୍ ଆସିଲା ନାହିଁ। ଇଲୋ ମାନୁ, ଏଟା ପାରିବିନି ହେଲା, ଏଟା ପକେଇଦବା ତା ମାନେ ବାହାର ସଫା।
ପାଇଲୁ ନା? ମେଲ ଖୋଜୁଛୁ ଯାଇକି?
କହ ଛୁଆ।
ଏଇଟା ପକା ବେଡସିଟ୍ଟା ତୁ
ଏଇଟା ଦେ।
ଆକ୍ଚୁଆଲି ଆସିଲା ପରେ ଆମକୁ ବହୁତ ଜୋରସେ ଭୋକ ହେଲା, କିନ୍ତୁ ଆମ କାମବାଲି ଭାଇ ଆଜି ଖାଇବେନି, ତାଙ୍କର ସୋମବାର। ଆମେ ଖାଇଦବୁ ଟିକେ, ପିଜା ଅର୍ଡର କଲୁ, ଖାଇ ଦେଇକି ଶୋଇ ପଡ଼ିବା, ରାତି ବହୁତ ହେଲାଣି। ସଜାଡ଼ିବାରେ ବ୍ୟସ୍ତ ଆମର ପୁରା।
ଛାଡ଼, ମୁଁ ତା କଥା କହନି ମାନୁ ମତେ ସେ
ये हमारी छोटी बाई और वो है बड़ी बाई।
ହେଲା।
ଏ ଡବଲ ବେଡଟା କି ବେ?
ଡବଲ।
ଆଉ ମୁଁ କଣ ସେ ପୁରୁଣା ବେଡସିଟ୍ରେ ଶୋଇବି ନା?
ନା, ଆଜି ଡେଟ୍।
ତମ ସାଙ୍ଗ ସାଙ୍ଗେ ପିଜା ଗୋଟେ ଖାଇବି ବୋଲି। ଏମିତିଆ ଜାଗାରେ ଆମ ଘର ହେଲା ନା ଏ କୂଳର ନା ସେ କୂଳର।
କିଛି ଖାଇହବନି।
କିଛି ମିଳିବନି ବେ ଖାଇ। ସିଏ ଯୋଉ ପିଜା ତ ମନ ଘର ଧରିଯିବ। ଓପନ କରୁନୁ, ଖାଇବନି କି? ନା ଦେଖିଦବୁ? ହଁ, ପୁଷ୍ପିତା ତ ପେଟ, ଆମ ପେଟ କାଟିଗଲ।
ଲୋଭ ନାହିଁ, ସେଥିପାଇଁ ପେଟ କାଟିବ।
ତ ଭଲ ଛୁଆ, ଆମେ ସମସ୍ତେ ଜାଣିଛୁ। କିଏ କରିଦେଲା? ତମେ ଲଜ୍ଜାରେ ପଳେଇଲ।
ଆସ ଆସ ଆସ, ଖାଅ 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 ଖାଅ।
ଆସ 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 ଆସ, ଖାଅ ଖାଅ ଖାଅ, ଆସ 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 ଆସ, ଖାଉନୁ।
ନା, ହଁ, ସେଇଟା କଣ କରିବି ଯେ?
କାଇଁ ତୁ ଲଗଉନୁ ସେଟା?
ମୁଁ ଜମାରୁ ଲଗଉନି, ମୁଁ ଜମା ୟୁଜ୍ କରୁନି।
ହେଁ, କାଇଁ ମନ ଘର ଧରିଗଲା? ମତେ ପାଠ ପଢଉଥିଲା, ଏଇଟା ଭଲ ଶ୍ରୀପାଳି ଆଣେ।
ନା, ଏଟା ବି ଭଲଟା ଲୋ, ଖରାପ ନୁହଁ ଏଟା।
ଆଉ ଲଗଉନୁ କାଇଁ?
କିନ୍ତୁ ସେ ମତେ ଆଉ ଗୋଟେ ମଶ୍ଚରାଇଜର ଭଲ।
ଓ, ଆଉ ଗୋଟେ ଭଲ ଲାଗିଗଲା।
ହେଲା।
ମୁଁ ଖାଇସାରିଲେଣି।
ମାନୁ, କଣ ଖାଇବୁ ଲୋ?
ମୁଁ ଫ୍ରୁଟ୍ସ ଖାଇଥିଲି।
ମାନୁ ଆମ ଦେଖେଇ ତା ପେଟ ପଡିଯିବ।
ମୁଁ ଆଜି କିଛି ଖାଇନି କହିଲେନି, ଆଣିଥାନ୍ତି ଏଠି କର୍ନ ଫର୍ନ କଣ ଦେଇ।
ଚାଲ ଚାଲ,
ମୋର ନିଜର ବି ତ ମନେ ନାହିଁ।
ଗଲେ ଟିକେ ନେଇ ଆସେ ଦିଦି, ଏବେ ଟିକେ ଯାଉନୁ ନେଇ ଆସିବୁ।
ଆନେ ସତରେ ମୁଁ ଆଣିବି। ଏବେ କାହା ଯିବି?
କାହା ସହ ଯିବା ପାଇଁ? ଯିବା ପାଇଁ କଣ ଲୋକ ଦରକାର? ଅକେଲେ।
ଏ ଟାଇମ୍ କେତେଟା ହେଲାଣି?
ମାତ୍ର ରାତି 12ଟା, 12ଟା ହଉ 10 ମିନିଟ୍ ସେ ନା ସରି, 11:20। ଯଦି ଏତେ ଜୋରସେ ଭୋକ ଲାଗିଲା, ସେ ବିସ୍କୁଟଟା ଖୋଲିଥିଲେ ନା ନାହିଁ ନା, ଗୋଟେ ପ୍ୟାକେଟ ପୁରା ସାରିଦେଲୁ ସନ୍ଧ୍ୟାବେଳେ ବସିକି।
ଏଇ ତ ମାଆଙ୍କ ନେଇଯିବୁ ଚୁଡ଼ି। ମୁଁ ତ ମାଆଙ୍କ ଚୁଡ଼ି ନେଇଯିବୁ, ନହେଲେ ଭୁଲିଯିବୁ।
ଆରେ ମୋ ବାହାରେ ଗୋଟେ ଡ୍ରେସ୍ ଶୁଖିଥିବ। ତମେ ହାଣ୍ଡି କଣ କରିବ କି?
1:30ରେ
ମୁଁ କିଛି ଭାବୁନି ତ। ଲିପି ଦିଦି ବନେଇଦେଲେ ଉପମା, ଆଣିକି ଡାଇରେକ୍ଟ ସେ ବେଡ୍ ଉପରେ ଦେଇଗଲେ। ଖା ଖା ନିନି, ମୁଁ ଖାଇବିନି। ମାମୁନି, ତମେ ଯଦି ଖାଇବ ଖାଇନିଅ। ହଁ, ତ କୋଉଟା ନିଆଁ ଜଳୁଛି?
ଏଇଟା ପୁରା ହୁତୁ ନିଆଁ ଜଳୁଛି ଲୋ।
ଗ୍ୟାସଟା?
ସେଇ ସେ
ସେଇ କୋଉଟା?
ଆମେ ଯୋଉ ପ୍ରଭାତର ଗ୍ୟାସଟା ସେଦିନ ଯୋଉ କରିଥିଲେ ପିକନିକରେ।
ସେଦିନ ବି ଜଳୁଥିଲା।
ଚାଉଳଟା ପକେଇବି।
ତ ଏବେ ଟାଇମ୍ ପାଖାପାଖି 9:30 ନା 9:50 ହେଲାଣି। ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି
ଚାଉଳଟା ପକେଇଦେ, ଚାଉଳ।
ବିସ୍କୁଟ ଖାଇସାରିଲୁଣି, ଖାଇକି ସାରିଦେଲେ ତାର।
ଏଇ ମୋ ମୋବାଇଲଟା ଉପରେ ବ୍ୟାଗଟା ଦେ।
ନେ କ'ଣ ମୋବାଇଲଟା ଉପରେ ବ୍ୟାଗଟା ଦେବି? ହେ ମାମୁନ ଦିଦି କରିଛନ୍ତି, ମୁଁ ନୁହେଁ।
ହଁ ଭାଇ, ତାକୁ ହିଁ କହୁଛି।
ତ ଟିକେ ରେଡ଼ି ହେଇକି ଆଜି ସମସ୍ତେ ପଳେଇବା, ଇଏ ଆଉ ପୁଷ୍ପିତା ଆଜି ଏକା।
ନାନୀ ଫୋନ କରିଥିଲା।
ଦୋସା ଦେଖ, ମାଟି ହାଣ୍ଡି। ଆରେ ବାह, କାହିଁ ତ କହୁନଥିଲ ଆଣିଥିଲ ବୋଲି।
ବଢ଼ିଆ ହେଇଛି ନା? ମୁଁ କହି ମୋ ତଳେ ଥିଲା ବା, ଏଟା ଗଲି ରୋଷେଇ କରିବି ଚିକେନ।
ଦେଖା ଦେଖା, ମୁଁ ଗୋଟେ। ହଁ, ଏଇଟା ଚିକେନ ମସ୍ତ ଲାଗିବ। କେତେ ନେଲା?
ମୁଁ ସେଇଥିପାଇଁ ଆଣିଛି ବା 200 ଟଙ୍କା।
କେତେ ନେଲା?
ତୁ ଆଣିଲୁନି, ସେଠି ଥିଲା।
ବଢିଆ। ମୁଁ ଜାଣିଛି ନା, ମତେ କହିଲନି, ମୁଁ ଆଣିଥାନ୍ତି।
ମୁଁ ତୋତେ କାଲି ସେଦିନ କହିଲି ଗୋଟେ ମାଟି ହାଣ୍ଡି ନେଇଛି ବୋଲି।
ମୋ ସ୍ୱାମୀ ଖାଇଥାନ୍ତା ଏଠାରେ ଚିକେନ, ତାକୁ ଭଲ ଲାଗେ।
ନାନୁ କହିବୁ ଆଣିକି ଆଉ ଗୋଟେ ଆଜି ରଖିଥିବ ତ, ନହେଲେ
ହେ ସିଏ ଆଉ ନା 10ଟା ଯାଇ ଯାଇ ପାଗଳା ହେଇଗଲେଣି।
ଆର ବର୍ଷ ତ ନେଇଯିବୁ, କ'ଣ ଅଛି?
ଏମିତି ବି ମିଳିବ ବାହାରେ, ବାକି ଏଇଟା ଟିକେ ମାନେ କଣ କହିଲ, ପୁରା ହାଲକା ନୁହେଁ, ହଁ, ଫିନିସିଂ ଅଛି ଏଇଟା।
ହଁ, ବାହାରେ ମିଳୁଛି। ହାଲକା ଟାଇପ୍ର ପ୍ରେସର ବି ଥିଲା, ପ୍ରେସର। ହଁ, ଫିନିସିଂ ଅଛି। ମୁଁ ଆରଥର କରେଇ ନେଇଥିନି, କରେଇ ଏଥର
ହାଣ୍ଡି
ଆମର ବି ଅଛି, ଆମର ପିଲାଣି ଅଛି।
ତାକୁ ନେଇକି ଯିବାଟା କିନ୍ତୁ ରିସ୍କି, କେମିତି ନେବି ଭାବୁଛି ବା।
ପିଲାଣି କେବେ ଆସିବ କି?
ସ୍ୱାମୀଙ୍କୁ ଧରେଇଦବ।
ସିଏ ତ ଗୋଟେ ବୋକା ଧରିବା ବାଲା
ଓହୋ, ହଉ।
କିଛି ଧରିବ।
ଏଇଟା ଆସିଲା ତୋଷାଳିରୁ।
ବ୍ଲକ୍ କରିଦେଇଛୁ ନା?
ନା ନା
ହୁଁ।
ମୁଁ ଭୁବନେଶ୍ୱର ଆସିବି ଯାଇକି ଜାନୁଆରୀ।
ନା,
ମା, ସମସ୍ତେ ଆମକୁ ପୁରା ଭାଇରାଲ କରିଦେଲା ଇଏ।
ଆଉ ଗୋଟେ ଫୋନରେ କଥା ହେଲୁନି।
ତମ ଫୋନଟା ଆଗରେ ରଖ।
ଇଏ ଆମକୁ ପୁରା ଭାଇରାଲ କରିଦେଲା।
କଣ କହୁଥିଲି ତ ଜାନୁଆରୀ।
ତୁମେ ଖୁସି ଗର୍ବ ଅନୁଭବ କରିବା କଥା। 10 ଟଙ୍କା ଦିଅ ସେଇ ଖୁସିରେ।
ଦଉଛି ଏଟା ସେ ପାଇଁ
କିଏ?
ଭାଇରାଲ କରିଦେଲା ମତେ।
ଆଜି ମୋତେ ଘରକୁ ଯିବାର ଅଛି ଆଉ just ignore my background noise. ମୋ ଜୋତାଟା କଠଉ ଭଳିଆ ଫିଲ୍ ହେଉଛି। ତ ମୁଁ ଟିକେ ଘର ପାଇଁ ଅର୍ଡ଼ର କରିଥିଲି ମିଠା ଆଉ ଟିକେ। ଆକ୍ଚୁଆଲି ଆମର ସେଠି ଯେମିତି ଜାଣିଛନ୍ତି ଡୋମିନୋସ୍ ବଗେରା କିଛି ନାହିଁ। ବହୁତ ବହୁତ ଦୁଃଖ କଷ୍ଟରେ ଦିନ କଟୁଛି ଏଇଖିଣା କିଛି ଦିନ ଗାଁରେ। ତ ପିଜା ଟିକେ ଅର୍ଡ଼ର କରିଥିଲି, ତ ନେଇକି ଯିବି ଘରକୁ। ତ ଆସିଗଲିଣି, ଏଇଟା କ'ଣ ଆସିଛି ଦେଖିଦେବା। ତ ସିଏ ସେଠି ଅଛନ୍ତି, ଜାଣିପାରିଲେନି ଲୋକେସନ୍। ମୁଁ ଏଇଟା ହିଁ ଦେଇଥିଲି ଲାଇକ୍ ମି, ବଟ୍ ସେ ମିଠା ହିଁ ଥିଲା। ଆଉ ଆରଟା ମେ ବି ଆସୁଥିବ ଟିକେ ଟାଇମ୍ ପରେ। ତ ଜଲ୍ଦି ଜଲ୍ଦି ପଳେଇବା। ଆକ୍ଚୁଆଲି ଟାଇମ୍ ହେଇଗଲାଣି, ମୁଁ ହିଁ ଗାଧେଇନି, ନିନି ଯାଇଛି ଗାଧେଇବାକୁ। ନିନି ଆସିଲା ପରେ ମୁଁ ଫ୍ରେଶ୍ ହେଇଯିବି।
କଣ କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ନା ଚୋପା ହେଲେ ମିଠା। ତାର ମୁଁ କାହିଁ ରଜିଶ କିଚେନ୍ରେ ପାଇଲିନି
ଖାଇବେ।
କେଜାଣି। ୟା ଭିତରେ ମୁଁ ଗାଧୁଆ ବି ମୋର ସରିଗଲା। ଭାଇ, thank you. God knows ମୁଁ ଘରେ ପହଞ୍ଚିଲା ବେଳକୁ ୟାର ହାଲତ କ'ଣ ହେଇଥିବ। କିନ୍ତୁ କ'ଣ କରିବା, ନେଇକି ଯିବାକୁ ତ ପଡ଼ିବ, କାରଣ ଆମ ଜାଗାରେ ମିଳୁନି, ସେଠି ଡୋମିନୋସ୍ ନାହିଁ। ତ ଚାଲନ୍ତୁ, ଲେଟ୍ ନ କରି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଯିବ। ଖୁସିର କଥା, ମୁଁ ଭିଡ଼ିଓଟା ବନଉଥିଲି କିନ୍ତୁ ଭିଡ଼ିଓଟା ହେଇନଥିଲା, ଖାଲି କ୍ୟାମେରାଟାକୁ ମୁଁ ଏମିତି କରୁଥିଲି। ଏଇ ତୁ ଆସିବୁ, ଖାଇଦେବୁ ଟିକେ। ଲିପି, ତମେ
ନା ଲୋ, ମୁଁ ଖାଇଲି ବା।
ମୁଁ ଖାଇନି ତ।
ହୁଁ
ଦିଅନି ଡାଲି ଜାଗାଟା।
ଶାଶୁ ଘରକୁ, ବାପ ଘରକୁ। ସେଇଟା ଲୋକ ମତେ ଘର ଭାଙ୍ଗିକି କହିଦଉଛନ୍ତି, ମୁଁ କୋଉଠି ମୋ ମା ଘରେ ରହୁଛି। ତମକୁ କଣ କହୁଛନ୍ତି, କହୁନାହାନ୍ତି?
ମତେ କିଛି କହିବୁ
ବାପ ଘରକୁ ଯାଉନାହାନ୍ତି, ତାଙ୍କ ଘର
ସେଇଆ।
ଭାଙ୍ଗିଲେ ମୋ ଘର ଭାଙ୍ଗିବ, ତମର କଣ ଯାଉଛି?
ଲୋକ ତ ବହୁତ କଥା କହିବେ। ଦିଦିଙ୍କର ଏଇ
ହଁ, ଜଲ୍ଦି।
ହଁ, ଦେଲା ଲୋ।
ଛିଡ଼ିଯିବ କି?
ଲିପି ଦିଦି କହିଲ ବା ମାମୁଁ ଘରକୁ ଆସିଛି, ହାତ ଖର୍ଚ୍ଚ।
ଯୋଉ କଣ କହିଲୁ, ଜ୍ୟାକେଟଟା
ଏସ୍,
ଫୋନ ପେ କରିଦଉଛି।
ଜ୍ୟାକେଟଟା ରିଚାର୍ଜ ପୁରେଇ ଦେଇଛୁ ପରା।
ଦିଅ ଦିଅ, ହାତ ଖର୍ଚ୍ଚ ଦିଅ। ଏଇ ତ ହାତ ଖର୍ଚ୍ଚ ଦଉନ ଆମକୁ।
ଆଉ ହେଲାନି ଯଦି ଥାଉ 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 ଥାଉ, ହେଲେ ଦରକାର ନାହିଁ।
ପୁଷ୍ପିତା, ହାତ ଖର୍ଚ୍ଚ ଦେ।
ଚାକିରି ତ ତୁ ଆଣିଲୁ, ହାତ ଖର୍ଚ୍ଚ ଦେଇଯିବା।
ମାନେ ନା ଦିଅ ହାତ ଖର୍ଚ୍ଚ।
ହଁ, ଚାଲ, ବାଟରୁ ଗୋଟେ ଚକୋଲେଟ କିଣିଦେବି, ଚା ଖାଇବୁ।
ଆବେ ପୁରାନି ପୁରାନି ପୁରାନି, ଏଟା ପୁରା ବାହାରି।
ଲାଗୁଛି ବେଶୀ ଛିଡ଼ିଯିବ ବୋଲି। ଇଏ ସବୁଠାରୁ ଛୋଟ ଛୁଆ, ତାକୁ ହାତ ଖର୍ଚ୍ଚ ଦେ।
ହଁ, ତାକୁ ଦିଆଯିବ।
ଘରକୁ ଆସ, ହାତ ଘରକୁ ଆସ, ହାତ ଖର୍ଚ୍ଚ ନେବ।
ସବୁ
ଦିଅ ଦିଅ ଦିଅ।
ତୁ ଓଲା ବାଲା ଫୋନ କର।
ସେ ଆସୁଛି, ତାକୁ ଫୋନ କରି ଦୌଡ଼ିକି ପଳେଇ ଆସିନା, ଦିଟା ଅଧିକ ଚକୋଲେଟ।
ଲେଟ୍ ହେଇଯିବ ଜନଥା।
ମୋର ତ ବସ୍ ଅଛି, ତମେ ହଇରାଣ ହବ।
ସେଇ କଥା କହୁଛି ତୁ, ଜଲ୍ଦି ଜଲ୍ଦି ଆଉ।
ଦେଖିଲା।
Shreepali, miss you, Nini, miss you.
Total ମିଛ। ଆମେ ପଳେଇଲା ପରେ, ହେ, ଆମେ ପଳେଇଲା ପରେ ଲିପି ଦିଦି କହେ
ୟାକୁ I hate you କହି କହି ହଇରାଣ। ଇଏ ଗୋଟେ ମାନେ ସ୍ୱାମୀ ପାଇଁ ସେ ସମସ୍ତଙ୍କୁ ଲାଇଫରେ ଛାଡ଼ିଦବ।
ମୁଁ କିନ୍ତୁ ନା ସ୍ୱାମୀକୁ ସ୍ୱାମୀ ଜାଗାରେ, ଫ୍ରେଣ୍ଡକୁ ଫ୍ରେଣ୍ଡ ଜାଗାରେ, ଆଉ ରୁମମେଟକୁ ରୁମମେଟ ଜାଗାରେ, ନା କଣ?
ବାସ୍, ମୋ ଭଳିଆ, ମୋ ଭଳିଆ ନା
ବାସ୍, ସ୍ୱାମୀକୁ ମୁଁ ରଖିଦେଇଛି।
ହେଇଛି ମ। ଆଉ କଣ ଏତେ ଖାଇଯିବ ନା କଣ?
ମା, ସେ ମତେ ହିଁ ଦେଖଉଛି।
ସମସ୍ତେ ରେଡି ହେଇଛୁ। ପୁଷ୍ପିତା ଆଉ ଲିପି ଦିଦି ରାନ୍ଧି ବି ଦେଇଥିଲେ, ଖାଇଦେଲୁ ଭଲସେ। ଖାଇକି ଯାଇକି ଟ୍ରେନରେ ମାଗଣା ଶୋଇପଡ଼ିବୁ। ଟିକେଟ ତ ନାହିଁ, ଜେନେରାଲ ଟିକେଟ କହିକି ନେଇକି ଯାଉ, ସିଟ୍ ନଦେଲ ମତେ। ଆଜି ଦେଖିବ ଶ୍ରୀପାଲିର ଅସଲି ମୁଖା। ଚାଲ ପଳେଇବା ତଳକୁ। କାନ୍ଦୁନି ଟିକେ, କାହା ଭଳିଆ ଦେଖା ହଉଛୁ?
ଇଏ ତ ରହିଯାଇଥିଲା ନା ନିନି 12 13।
ତମକୁ କାଟିଦେବି ଜାଣିଛ ନା ଏଠୁ ଏଇକ୍ଷଣା।
ନହେଲେ ରହ ଟିକେ, ଅଳପ ଟିକେ ମସଲା।
ଅଟୋ ଫୁଲ ଫୁଲ ପୁରା।
ନା, ସିଟ୍ ଆସିଲେ ଗୋଟେ କଥା।
ଆଉ ତମ ଉପରେ ତମେ ସ୍ୱାମୀ ସ୍ତ୍ରୀ ଲୋ, ମୋ ଇଏ ତାକୁ ଇଏ କଲୁ।
ଆଗରେ। ଆସିଲୁ କି?
ହେଲା। ହାଇ ଗାଇସ୍, ମାମୁନି ଦିଦି, ଏଇଟା ହେଲା ମୋ ୟୁନିଫର୍ମ ଡ୍ରେସଟା। ମୁଁ ଯେତେବେଳେ ଆସିଛି ଭୁବନେଶ୍ୱର ଦେଖିବି ହାତରେ ଏଇଟା ହିଁ ପଡିଥିବ, ମୁଁ ଏଇଟା ହିଁ ପିନ୍ଧିକି ଆସୁଥିବି।
ତ ଆକ୍ଚୁଆଲି ଆମର କିଛି ପ୍ଲାନିଂ ହିଁ ନଥିଲା ଆସିବାର ଟ୍ରେନ୍ରେ, ବାକି ଜେନେରାଲ୍ ଟିକେଟ୍ କରିକି ଆସିଲେ। କିନ୍ତୁ ଯେମିତି କହିନଥିଲେ, ଗୋଟେ ସିଟ୍ ହିଁ ମୋତେ ମିଳିଯାଇଥିଲା, କାହିଁକିନା ମୁଁ ଟିକେ ଛିଡ଼ା ହେଇପାରେନି, ମୋର ଏଇଟା ଜନ୍ମରୁ ଅବସ୍ଥା ଖରାପ। ତ ମୋତେ ସିଟ୍ଟା ମିଳିଯାଇଥିଲା, ମୁଁ ବସିଥିଲି। ସେମାନଙ୍କୁ କହୁଥିଲି ବସିବା ପାଇଁ, କିନ୍ତୁ ସେମାନେ ଟିକେ ମୋ ଦୁଃଖ ଦରିଦ୍ର ଅବସ୍ଥା ଦେଖି ମୋତେ ଦେଇ ଦେଇଥିଲେ। ତ ମୁଁ ଆଉ ମଝିରେ ବ୍ଲଗ୍ ବନେଇ ପାରିଲିନି। ଟ୍ରେନ୍ରୁ ଓହ୍ଲେଇକି ଅଟୋ ଧରିକି ମୁଁ ଚାଲିଲି ଡାଇରେକ୍ଟ ମୋ ଘରକୁ, କାହିଁକିନା ଏତେ ଟାୟାର୍ଡ଼ ଲାଗୁଥିଲା, ପୁରା 4-5 ଘଣ୍ଟା ପୁରା ଲାଗୁଥିଲା କି ଆଜି ସରିଯିବ ମୋ ଦିନ।
क्या କହିସ୍ ନା ଅନେଇବୁ କାହିଁକି? ଅନା ଅନି ନାହିଁ ଖାଇଲା ବେଳେ। ଭଉଣୀଟା ନେଇକି ଆଇଲା, ଗୋଟେ ଭଉଣୀକି thank you କହିବା ସେଟା ବି ଶିଖିନୁ।
ତ ଆକ୍ଚୁଆଲି ମୁଁ ଘରକୁ ବି ଟିକେ ଯାଇଥିଲି। ଘରୁ ଆସିକି ମା ଘରେ ରହିଲି, କାହିଁକିନା ମାଆର ଛୁଟି ଅଛି 2-3 ଦିନ। ତ ଭାବିଲି ଟିକେ ମା ପାଖରେ ରହିଯିବି। ଆଉ ରାତିରେ ମୋ ମାଆକୁ ଆଜି ଖାଇବାର ଥିଲା ପରଟା ଫୁଲକୋବି ଚିଲି, ତ ଭାବିଲି ମା ପାଇଁ ଟିକେ ବନେଇଦେବି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ମୋ ମା ମୋ ପାଇଁ ସବୁ କିଛି ବନଉଥିଲା। ତ ଭାବିଲି ଆଜି ଟିକେ ଟ୍ରାଏ କରିବି, କାହିଁକିନା ଏବେ ମୋତେ ଟିକେ ଟିକେ ସବୁ ଆସୁଛି। ଆଉ ମୁଁ ଏଠି ନା କେତେ ଷ୍ଟାଇଲ୍ ମାରୁଥିଲି, କେତେ ଷ୍ଟାଇଲ୍ରେ ବନଉଥିଲି, ବଟ୍ ବନେଇ ପାରୁଛି, ସେଇଟା ହିଁ ସବୁଠୁ ଖୁସି କଥା।
ପକେଇ ଦଉନୁ ଛୁଡ଼ି।
ସତ କଥା ହେଲା, ମୋତେ ପରଟା ବେଲି ଆସେନି, ସେଥିପାଇଁ ମାଆକୁ କହିଲି, ମା ଟିକେ ବେଲି ଦେଲା। ଆଉ ଏକୁଟିଆ ତ ମୁଁ କରିପାରିବିନି, ତ ମୁଁ ଟିକେ କରୁଥିଲି। ବହୁତ ଭାବିଥିଲି କି ନିଜେ ଟ୍ରାଏ କରିବି, କିନ୍ତୁ ମା କହିଲା ଲେଟ୍ ହେବ, ତ ମୁଁ ନିଜେ ପରଟାଟା ବନେଇଦେଲି, କିନ୍ତୁ ମା ବେଲିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ। ଗୋଟେ ନୂଆ ବ୍ଲଗ୍ ଅପେକ୍ଷାରେ ଆପଣମାନେ ବି ରୁହନ୍ତୁ, ମୁଁ ବି ରହିଲି।